ପ୍ରକୃତରେ ମୁଁ ସାଇନ୍ସରେ ଇଣ୍ଟରେଷ୍ଟେଡ଼ ହୋଇଥିଲି। କାହିଁକିନା ସେ ଛୋଟ ପିଲାବେଳେ ହେବା କଥା, କାହିଁକିନା ବେଲୁନ ଉଡ଼େଇବା କଥା। ବେଲୁନ ଉଡ଼େଇବା ପାଇଁ ମୁଁ ଚେଷ୍ଟା କଲି ନିଜେ ଗୋଟେ ହାଇଡ୍ରୋଜେନ୍ ବେଲୁନ କରିବି ବୋଲି। ସେତେବେଳକୁ ମୁଁ କ୍ଲାସ୍ 7-8ରେ ପଢ଼ୁଛି। ହାଇଡ୍ରୋଜେନ୍ ବେଲୁନ କଲି ବି, କେମିଷ୍ଟ୍ରି ଫେମିଷ୍ଟ୍ରି ପଢ଼ିକିରି ତିଆରି କଲି ଘରେ ହାଇଡ୍ରୋଜେନ୍ ବେଲୁନ। ଉଡ଼ିଲା ନାହିଁ। କାହିଁକି? ତାପରେ ବୁଝିଗଲି, କାହିଁକିନା ତା'ର ଯଥେଷ୍ଟ ବଡ଼ ନହେଲେ ଉଡ଼ିବ ନାହିଁ। ତା'ର ଅଛି କେତେ ଭଲ୍ୟୁମ୍, ସେ ଯେଉଁ ହିସାବଟା ମୁଁ ପ୍ରଥମେ ସେଇଠି ଶିଖିଲି। ସେ ଶିଖିଲା ପରେ, ଆଚ୍ଛା, ଏତେ ବଡ଼ ହେଲେ ତ କେତେ ବଡ଼ ଦେଖାଯିବ, ତାର ଭଲ୍ୟୁମ୍ ଏତିକି ଥିଲେ ରେଡ଼ିୟସ୍ କେତେ ହେବ, ସେଠୁ କରୁ କରୁ ସେ ମ୍ୟାଥମେଟିକ୍ସ ଭିତରକୁ ଆସ୍ତେ ଆସ୍ତେ କଲି। ତେଣୁ ସାଇନ୍ସ ପଢ଼ିବା ପାଇଁ ମୁଁ ମ୍ୟାଥମେଟିକ୍ସ ପଢ଼ିଛି। ବାଘମାରି ପାଖରେ, ବାଘମାରିଠୁ ପାଖ ବାଘମାରି, ତାପରେ ସିମର, ସିମର ପରେ ଆମ ଗାଁ। ଗାଁ ନାଁ ହେଉଛି କୋଟପଲ୍ଲା। ବାପାଙ୍କ ନାଁ ହେଉଛି ଗୋପାଳ ଚନ୍ଦ୍ର ପଟ୍ଟନାୟକ, ମାଆଙ୍କ ନାଁ ହେଉଛି ଚାରୁବାଳା ପଟ୍ଟନାୟକ। ମୋର ଜନ୍ମ ହେଇଥିଲା, କହିଲି ନା, ପାରଳାଖେମୁଣ୍ଡିରେ। ତାପରେ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ ଅନୁଗୁଳ, ଅନୁଗୁଳରୁ ଭଦ୍ରକ, ଭଦ୍ରକରୁ ତାପରେ ବାପା ଇଂଲଣ୍ଡକୁ ଗଲେ। ତେଣୁ ଆମେ ମାମୁଁ ଘରେ ରହିଲୁ କଟକରେ। କଟକରେ କିଛି ଦିନ ରହିଲା ପରେ ବାପା ଫେରିଲେ 48, 48ରେ ଆସିଲେ। ସେତେବେଳକୁ ଆମେ ବାପାଙ୍କର ପୋଷ୍ଟିଂ ହେଲା ବାଲେଶ୍ୱର। କିଛି ଦିନ ବାଲେଶ୍ୱରରେ ଥିଲୁ। ତାପରେ ବାପାଙ୍କର ଫେର କଟକ ପୋଷ୍ଟିଂ ହେଲା, କଟକ। ତାପରେ ଆମେ ଯାଇଥିଲୁ ବ୍ରହ୍ମପୁର। ବ୍ରହ୍ମପୁରରେ ମୁଁ 4 ବର୍ଷ ପଢ଼ିଛି। ତାପରେ ବାପାଙ୍କର ଟ୍ରାନ୍ସଫର୍ ହେଇଥିଲା ବୁର୍ଲା as Chief Medical Officer, Hirakud Dam Project। ସେଠି ବି 6 ମାସ ରହିଲା ପରେ ଫେର ବାପାଙ୍କ ଟ୍ରାନ୍ସଫର୍ ହେଇଗଲା Principal of Medical College, Cuttack. ତାପରେ ବାପା ସେଇଠି ରହିଲେ, କିଛି ଦିନ ପରେ ଡାଇରେକ୍ଟର ହେଲେ, ରିଟାୟାର କଲେ। ଆଉ 57ରେ ମାଟ୍ରିକ ପାସ୍ କଲି, 63ରେ MSc pass କଲି। ମୁଁ କଲେଜଟା ପୁରା ରେଭେନ୍ସାରେ କରିଛି 6 ବର୍ଷ। ମୁଁ ପ୍ରଥମେ ରାଉରକେଲାକୁ ଯାଇଥିଲି। ସେତେବେଳକୁ ରିଜନାଲ୍ ଇଞ୍ଜିନିୟରିଂ କଲେଜ ଥିଲା, ଆଜିକାଲି ଯେଉଁଟା NIT। ସେଇଠି ଜଣଙ୍କ ପାଖରେ PhD କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେଇଠି ଟିକେ ହେଇପାରିଲାନି, ମୁଁ ଛାଡ଼ିଦେଲି। ଛାଡ଼ି ଦେଇକିରି ସେତେବେଳକୁ ଉତ୍କଳ ୟୁନିଭର୍ସିଟିରେ ନୂଆକିରି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ଖୋଲା ହେଇଥିଲା, କାହିଁକିନା ରେଭେନ୍ସାରେ ଥିଲା ମ୍ୟାଥମେଟିକ୍ସ MSc, କିନ୍ତୁ ଉତ୍କଳରେ ନଥିଲା। ଉତ୍କଳ ୟୁନିଭର୍ସିଟିରେ ଖୋଲା ହେଇଥିଲା, ଆପ୍ଲାଏ କରିଥିଲି, ମୋର ହେଇଗଲା ଯେତେବେଳେ ମୁଁ ଆସିଗଲି ଏଠିକି। କିନ୍ତୁ ଦେଖିଲି ମୋତେ ଗାଇଡ଼ କରିବାକୁ କେହି ନାହାନ୍ତି, ମୁଁ ତ ସିନିୟର ମୋଷ୍ଟ ଯିଏ ଜଏନ୍ କରିଛନ୍ତି। ତେଣୁ 68ରେ ମୁଁ ଗଲି USAକୁ। USAରେ 4 ବର୍ଷ ପଢ଼ିଲି, ସେଠି PhD କଲି। PhD State University of New York. In fact ଦୁଇ ତିନିଟା ୟୁନିଭର୍ସିଟିରୁ ପାଇଥିଲି, କିନ୍ତୁ ମୁଁ ଭାବିଲି ନ୍ୟୁୟର୍କଟା ଭଲ ହେବ, ମୁଁ ଗଲି। ସେଇଠି ପଢ଼ିଲି 4 ବର୍ଷ, PhD କଲି। PhD କରିକିରି ଇଣ୍ଡିଆକୁ ଫେରିଲି। ଫେରିକି ପ୍ରଥମେ ପାଣିବିହାରରୁ ଯେହେତୁ ଯାଇଥିଲି, ପାଣିବିହାରକୁ ଫେରିଲି। ତାପରେ ଗୋଟେ ପ୍ରମୋସନରେ ମୁଁ ଗଲି ଇଏକୁ ସମ୍ବଲପୁର, ରିଡର ହେଇକିରି ଆଉ ରହିଲି ତ ସେଇଠି ରହିଲି। ଆଉ ସେଠୁ ତାପରେ ଆହୁରି ପ୍ରମୋସନ୍ ହେଲା, ପ୍ରଫେସର ହେଲି, ସେଇଠି ରହିଲି ଆଉ।
ସମ୍ବଲପୁର।
ତାମାନେ ମୋର 26 ବର୍ଷ ସମ୍ବଲପୁରରେ କଟିଛି। ତାପରେ ସମ୍ବଲପୁର ପରେ ମୋର ସରିଲା ବେଳକୁ Institute of Mathematics and Applications ଗୋଟେ ତିଆରି କଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ମୋତେ କହିଲେ, ତୁମେ ଡାଇରେକ୍ଟର ହେଇକି ଆସିବ। ମୁଁ କହିଲି, ଆସିବି। ମୋର ସେତେବେଳକୁ ସରିନଥିଲା ଚାକିରି, ଅଳ୍ପ ଅଳ୍ପ କିଛି ଦିନ ଥିଲା, ବର୍ଷେ ଖଣ୍ଡେ। ମୁଁ ଆସିଲି। Memorandum of the association, registration ଇତ୍ୟାଦି ଇତ୍ୟାଦି ସବୁ ମୋତେ କରିବାକୁ ପଡ଼ିଲା, କାହିଁକିନା ମୁଁ ଆରମ୍ଭ କରୁଛି ନା। ଆଉ ସେତେବେଳକୁ ପ୍ରଥମେ ଆରମ୍ଭ ହେଇଥିଲା ଆମର ଇନଷ୍ଟିଚ୍ୟୁଟ୍ଟା ପଠାଣି ସାମନ୍ତ ପ୍ଲାନେଟେରିୟମରେ। ତାପରେ କିନ୍ତୁ ଆମେ ସେଇଟା ତ ଗୋଟେ ଟେମ୍ପୋରାରୀ ହେବ ନା, ସେଇଟା କ'ଣ ଇନଷ୍ଟିଚ୍ୟୁଟ୍ ହେବ? ବହୁ କଷ୍ଟରେ ଟାଟା as a corporate social responsibility କହିଲେ, ଆମେ ତୁମର ବିଲ୍ଡିଂଟା ଦେଇଦେବୁ। କହିଲେ, ହଉ ତାହେଲେ ଭଲ କଥା। ତା ସେ ଯେଉଁ ଆର୍କିଟେକ୍ଟକୁ ଦେଇଥିଲେ, ସେ ଗୋଟେ ବଢ଼ିଆ ଡିଜାଇନ୍ ଦେଖେଇଲେ, ଯେଉଁଟା ଚିଫ୍ ମିନିଷ୍ଟରଙ୍କୁ ଭଲ ଲାଗିଲା, କରନ ଗ୍ରୋଭର। ସେ କହିଲେ ଯେ ଏଠି ମୋର 25 ଏକର ଜମି ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟିକେ ରାଜି ହେଉନଥିଲା ଏତେ ଜମି ଦେବା ପାଇଁ। କଷ୍ଟେ ମଷ୍ଟେ ଏମିତି ଏମିତି ହେଇକିରି ସେ ଅନ୍ଧାରୁଆରେ 21 ଏକର ଜମି ମିଳିଲା।
ହେଲା ଆଉ କ'ଣ, ସେଠୁ ସେମାନେ ଟାଟା ପ୍ରାୟ 700 ସ୍କୋୟାର ମିଟର୍ସ କରିଛନ୍ତି, less than one third of the total ଇଏ ପ୍ଲାନ୍। ଏତିକି ହେଇଛି। ତାପରେ କିନ୍ତୁ ତା ପୂର୍ବରୁ ମୁଁ ଯେତିକି ପ୍ରୋଗ୍ରାମ୍ ଗୁଡ଼ା କରିଥିଲି, ଆରମ୍ଭ କରିଥିଲି, ସେଟା 2008ରେ ଆମେ ସେଠିକି ଗଲୁ। ମୁଁ ଆସିଲି 99, 100, 2000ରେ ଆସିଲି ଏଠିକି। ଏଠୁ ଯାଇକି ସେଠୁ, ସେଠୁ ଯାଇ ସେଠି, ଏମିତି ବିଭିନ୍ନ ଜାଗା ବଦଳେଇ ବଦଳେଇକି ଯାଇଛି। ତା ଭିତରେ ଆମେ ଗୋଟେ BSc programme ଚଲେଇଲୁ, ଗୋଟେ MSc programme ଚଲେଇଲୁ। ପ୍ରଥମେ ପ୍ରଥମେ ବହୁତ ଲୋକଙ୍କର ସନ୍ଦେହ ଥିଲା ଯେ ଏଇଟା ଚାଲିବ କି ନାହିଁ। କିନ୍ତୁ ଖାଲି ଚାଲିଲା ନୁହଁ, ଆମର ପିଲାମାନେ ପ୍ରଥମ ବ୍ୟାଚ୍ର ପିଲା ଯାଇକରି କେଉଁଠି କେଉଁଠି ଯାଇକରି ଯାଇ PhD କଲେଣି, ଆମେରିକା ଯାଇକରି ଯାଇ ସବୁଆଡ଼େ ଯାଇକି। ପ୍ରଥମ batch, second batch, third batch, ଏଇখানে ଏପର୍ଯ୍ୟନ୍ତ ପ୍ରାୟ 100 ଜଣ ପିଲା PhD କଲେଣି। 2006 ଆରମ୍ଭ ହେଇଥିଲା ପ୍ରଥମ ବ୍ୟାଚ୍ ହେଉଛି 2009। ଏମିତି ଚାଲିଛି ଆଉ କ'ଣ। ମାନେ ଏଇଟା ହେଉଛି ମୁଁ ସେଇଟା ମ୍ୟାଥମେଟିକ୍ସ ଗୋଟେ ପ୍ରୋଗ୍ରାମ୍ ଥିଲା। ତା ଛଡ଼ା ଆଉ ଗୋଟେ ପ୍ରୋଗ୍ରାମ୍ ଆମେ ନେଇଥିଲୁ ଯେ ଛୋଟ ପିଲାମାନଙ୍କୁ ମ୍ୟାଥମେଟିକ୍ସରେ ଇଏ ଏନ୍ଥ୍ୟୁଜ୍ କରିବା। ଆପଣ ଜାଣିଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ ଗୋଟେ ହୁଏ। ସେଇଥିରେ ମାନେ ପ୍ରତ୍ୟେକ ଦେଶରୁ 6 ଜଣ ପିଲା ଯାଆନ୍ତି। ସେଠି କମ୍ପିଟିସନ୍ ହେବ, ମାନେ ଯେମିତି ଅଲିମ୍ପିକ୍ ହୁଏ ସେମିତି। ସେଇଟା ବିଭିନ୍ନ ଦେଶରେ, ଗୋଟେ ଜାଗାରେ ନୁହଁ। ଏଇଟା ଆଜି ବର୍ଷ ଥରେ ଇଣ୍ଡିଆରେ ହେଇଥିଲା, ନହେଲେ ଆଉ ଅନ୍ୟ ସବୁ କେବେ ୟୁକ୍ରେନ୍, କେବେ USSR, କେବେ ଚାଇନା, ଏମିତି ବି ହୋଇଛି, USA, ଏମିତି ହେଇଛି। ସେଥିପାଇଁ ବି ପିଲାଙ୍କୁ ଟ୍ରେନିଂ ଦେବା ଦରକାର। ତେଣୁ ଆମେ ଟ୍ରେନିଂ ଦେଉଥିଲୁ କିଛି ଆମର ଓଡ଼ିଆ ପିଲାମାନଙ୍କୁ, କାହିଁକିନା ଇଣ୍ଟରନ୍ୟାସନାଲ୍ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼କୁ ଯିବା ପାଇଁ ଆଗରୁ ଗୋଟେ ରିଜନାଲ୍ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ କରାଯାଏ। ମାନେ ପ୍ରତ୍ୟେକ ଷ୍ଟେଟ୍ରୁ 30 30 ଜଣ ପିଲାଙ୍କୁ ବଛାଯାଏ। ସେଇ 30 ଜଣ ଯେଉଁ ବଛା ହେଲେ, ପ୍ରତ୍ୟେକ ଷ୍ଟେଟ୍ରୁ ହେଲେ ଯେତେଟା ହେଲା ପ୍ରାୟ ଇଏ 900 ପିଲା, ତାଙ୍କର ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ ହୁଏ। ସେଇ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେବେ 30 ଜଣ, ସେ ଯେଉଁ 30 ଜଣ ହେବେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସେଣ୍ଟ୍ରାଲ ଜାଗାରେ, ମୋଷ୍ଟଲି ବମ୍ବେ TIFR ପାଖରେ ସେମାନେ ରଖିକିରି ପ୍ରାୟ ମାସେ ଟ୍ରେନିଂ ଦିଅନ୍ତି। ସମରରେ ଟ୍ରେନିଂ ଦେଇ ଦେଇକିରି ତାଙ୍କ ଭିତରୁ 6 ଜଣଙ୍କୁ ବାଛିକିରି ପଠାନ୍ତି ଇଣ୍ଟରନ୍ୟାସନାଲ୍ ଅଲିମ୍ପିଆଡ଼ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼କୁ। ସେଥିରେ ସେ ଯେମିତି କରିବେ ସେଥିରେ ଆମେ ଦେଖୁଥିଲୁ ଓଡ଼ିଶାର ପରଫର୍ମାନ୍ସ ଏତେ ଭଲ ହେଉନଥିଲା। ସେଥିପାଇଁ ମୁଁ ଗୋଟେ କଥା ଆରମ୍ଭ କରିଥିଲି ଯେ କଥାଟା ହେଉଛି, ଆମେ ଯେଉଁ ପିଲାମାନେ ସେ ଯେଉଁ ରିଜନାଲ୍ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ ଦେଉଛନ୍ତି, ସେମାନେ ମୋଷ୍ଟଲି ଇଂଲିଶ ମିଡ଼ିୟମ୍ ପିଲା, ମାନେ ଏଇଭଳିଆ ଆଫ୍ଲୁଏଣ୍ଟ ଫ୍ୟାମିଲିର ପିଲାମାନେ। କିନ୍ତୁ vast majority of the children are in the rural areas and don't know even English. ତାଙ୍କର ସେମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ନାହିଁ? ଅଛି। ତେଣୁ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, Rural Mathematics Talent Search Program, ବୁଝିଲେ? ସେଇ ପ୍ରୋଗ୍ରାମରେ ଆମେ କ'ଣ କରୁଥିଲୁ ନା, ଷ୍ଟ୍ରିକ୍ଟଲି ରୁରାଲ୍ ଏରିଆର ଯେଉଁମାନେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଥିଲେ, କାହିଁକିନା ସେମାନେ ମୋଷ୍ଟ ଡିସଆଡ଼ଭାଣ୍ଟେଜ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ତାଙ୍କୁ ଦେହରୁ ଆମେ ପ୍ରାୟ 102, ମାନେ 102 ଜଣ ପିଲାଙ୍କୁ ଆମେ ବାଛୁଥିଲୁ ହୋଲ୍ ଓଡ଼ିଶାରୁ। 102 କେମିତି ହେଲା ନା, ତିନିଟା ଗ୍ରୁପ୍ କରାହେଇଥିଲା, ଇଏ ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶା।
ଏମିତି କରିକିରି ଚାରି ତିନି ଗ୍ରୁପ୍ 34 34 କି କରୁଥିଲୁ। ତାଙ୍କୁ ପିଲାମାନଙ୍କୁ ଟେଷ୍ଟ କରିକିରି ବଛାଯାଏ, ବଛି ଅଣାଯାଏ ଭୁବନେଶ୍ୱରକୁ, ସେଠି ଟ୍ରେନିଂ ଦେଇକିରି ମାନେ ତାପରେ ଯାହା କରନ୍ତି। ଆଉ ତା ଭିତରୁ ମୁଁ ଥରେ ଦେଖିବାକୁ ଚାହୁଁଥିଲି କ'ଣ କରୁଛନ୍ତି ପିଲାମାନେ। ଆଉ ତ ବହୁତ ଭଲ କଲେଣି, ତା ଭିତରୁ ବହୁତ ପିଲା PhD କଲେଣି, କରୁଛନ୍ତି ଯାହା ହେଇଛି ସେଇଟା। କିନ୍ତୁ କ'ଣ ହେଲା, ମୁଁ ଦେଖିଲି ଏଇଟା ମୁଁ ଗଲା ପରେ ଏଇଟା ଆଉ ଚାଲିବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ କହିଲି, ଆପଣ କରନ୍ତୁ ଏଟାକୁ। ସେମାନେ ତାକୁ ଟିକେ ବଦଳେଇ ଦେଲେ, ନାନା କଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଅନ୍ୱେଷଣ, ଯେଉଁଥିରେ ସେମାନେ 6000ଟା ପିଲାଙ୍କୁ ସ୍କଲାରସିପ୍ ଦେବେ ପଢ଼ିବା ପାଇଁ। ସେଇଟା ଗୋଟେ ଭଲ କାମ କରିଛନ୍ତି, ସେଇଟା ମୁଁ କହିବି। ଆଉ ସେଇଥିରୁ ପିଲାମାନେ ଆସୁଛନ୍ତି କିଛି କିଛି, କିନ୍ତୁ ସେ କେମିତି ହେଉଛି ମୁଁ ଜାଣିନାହିଁ, କିନ୍ତୁ ହେଉଛି। ରିସେଣ୍ଟଲି ଆମର ଜଣେ ଛାତ୍ରୀ ଯେ IIT ଖଡ଼ଗପୁରରେ ପ୍ରଫେସର ଅଛି, ସେ କହିଲା, ମୁଁ ଗୋଟେ ଗାଁରୁ ଆସିକିରି ପଢ଼ିକିରି, ସମ୍ବଲପୁରରେ ପଢ଼ିକିରି, ତାପରେ ଏତେ ବାଟ ଆସିକିରି ମୁଁ ଏଠି ପ୍ରଫେସର ହେଲେଣି। ତ ମୁଁ ଯେଉଁ ଗାଁରୁ ଆସିଥିଲି ସେଇଠି ଆଉ ଥରେ ସେଇ ରୁରାଲ୍ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସର୍ଚ୍ଚ କରିବା, ଗ୍ରାମ୍ୟ ଗଣିତ ମେଧା ଅନ୍ୱେଷଣ ପରୀକ୍ଷାଟା କରିବା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବି ଯିବି। ସେ ଗାଁଟା ନାଁ ହେଉଛି ଡୁଙ୍ଗୁରିପାଲି। ଡୁଙ୍ଗୁରିପାଲି ହେଉଛି ବରପାଲିଠୁ ଆଉ ଟିକେ 20 କିଲୋମିଟର ସିଆଡ଼କୁ, ସେଟା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। କରାହେଲା, ହେଲା, ମାନେ ପିଲାମାନେ ବି ଏନ୍ଥୁଜିଆଷ୍ଟିକ୍ ଆସିଲେ, ସେଠି ଟିଚର୍ମାନେ ବି ଏନ୍ଥୁଜିଆଷ୍ଟିକ୍ ଆସିଲେ। ଦେଖିବା କ'ଣ ହେଉଛି। ସେଟା ଏଇକ୍ଷଣା ଆରମ୍ଭ ହେଲା, ସେ ଭବିଷ୍ୟତରେ ସେମାନେ କ'ଣ କରିବେ ଦେଖିବାକୁ ପଡ଼ିବ। 80 ଜଣ ପିଲାଙ୍କୁ ଆମେ ବାଛିକି କଲୁ। ଯେଉଁମାନେ ପଠାଣି ସାମନ୍ତ ମେଧାବୃତ୍ତି ପାଇଛନ୍ତି, ତାଙ୍କ ଭିତରୁ 80 ଜଣଙ୍କୁ ବାହାର କରିକି ଆମେ ଦେଲୁ। ମୁଁ ଯେତେବେଳେ ସମ୍ବଲପୁରକୁ ଗଲି, ସେଇଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା। ମୁଁ ଯେତେବେଳେ ମୁଁ ଯେଉଁ କ୍ୱାର୍ଟର୍ସକୁ ଅକୁପାଇ କଲି, ସେ କ୍ୱାର୍ଟର୍ସ ମୁଁ ହେଉଛି ପ୍ରଥମ ଅକୁପାଣ୍ଟ। ନୂଆ ନୂଆ କରି ହେଇଥାଏ କ୍ୱାର୍ଟର ଗୁଡ଼ାକ। ତା ପାଖରେ କେତେ ଗୁଡ଼ିଏ ଆଦିବାସୀ କୁଡ଼ିଆ ଥିଲା, ପିଲାମାନେ ରହୁଥିଲେ, ଲୋକ ରହୁଥିଲେ, ତାଙ୍କ ପିଲାମାନେ ବି ଥିଲେ, ଛୁଆମାନେ ଆସନ୍ତି। ମୁଁ ଅକୁପାଇ କରିବା ପର୍ଯ୍ୟନ୍ତ ସେ ଘରଟା ଖାଲି ଥିଲା, ତେଣୁ ପିଲାମାନେ ଆସି ସେଠି ଖେଳୁଥିଲେ। ମୁଁ ଆସିଲା ପରେ ଆଉ ଆସିଲେନି। ମୋତେ ଦୁଃଖ ଲାଗିଲା, ଆସୁଥିଲେ, କ'ଣ କରିବା। ତାଙ୍କୁ ଡାକିଲି। ପ୍ରଥମେ ତ ଆସିଲେନି, ଆସ୍ତେ ଆସ୍ତେ ତାଙ୍କୁ ଖଜୁରୀ ଏସବୁ ଏମିତି ସବୁ ଦେଇ ଦେଇକିରି ଡାକିଲି, ଆସନ୍ତି। ଆସିଲା ପରେ ମୁଁ କହିଲି, ପିଲାମାନେ ତ ପଢ଼ୁନାହାନ୍ତି କିଛି, ତାଙ୍କୁ ଟିକେ ପଢ଼େଇଲେ ହୁଅନ୍ତା। କ'ଣ କଲି ନା, ଖଡ଼ି, ମୁଁ ଆମ ଡିପାର୍ଟମେଣ୍ଟରୁ ଖଡ଼ି ତ ମିଳିବ, ଚକ୍, ଆଉ ଫ୍ଲୋର୍ଟା ହେଉଛି ତାଙ୍କ ସ୍ଲେଟ୍। ମୋର ତିନିଟା ରୁମ୍ ଥିଲା, ମାନେ ବେଡ଼ରୁମ୍ ଆଉ ଡ୍ରଇଂ, ଡାଇନିଂ ଅଲଗା, ଉପରେ ଦୁଇଟା, ତଳେ ଗୋଟେ, ତିନିଟା। କିନ୍ତୁ ସେ ଗୋଟିଏ ତଳର ଗୋଟେ ରୁମ୍ ଛାଡ଼ିଦେଲେ ଆଉ ସବୁ ରୁମ୍ ତାଙ୍କର ଥିଲା। ସେମାନେ ଯେଉଁଠି ଯାହା ଲେଖିବେ କରିବେ, କିଛି ନାହିଁ, ଫ୍ଲୋର୍ ତ ଲେଖିବେ, ସେଟା ଲେଖୁଥିଲେ, ଆସୁଥିଲେ। କିନ୍ତୁ ତାଙ୍କୁ ରାତିରେ ପଢ଼ଉଥିଲି, କାହିଁକିନା ଦିନବେଳେ ସେମାନେ କ'ଣ ହୁଏ ନା, ମୁଁ ଦେଖିଲି ସେମାନେ ଦିନବେଳେ ପଢ଼ିପାରିବେ ନାହିଁ। ମାନେ ଯିଏ 5-6 ବର୍ଷ ହେଇଗଲାଣି, ସେ ଅଲରେଡ଼ି ବାପା ମାଆଙ୍କୁ କିଛି ନା କିଛି ସାହାଯ୍ୟ କରୁଛନ୍ତି ଇକୋନୋମିକାଲି, ତାକୁ ଆଣି ହେବନି। ମୁଁ ରାତିରେ କଲି। କିନ୍ତୁ ଦେଖିଲି ଘରେ ଅଳ୍ପ ପିଲା ହେଉଛନ୍ତି, ପାଖରେ ଗୋଟେ ଆଦିବାସୀ ପଡ଼ା ଥିଲା, ବୋଲେ ସେଠି ଯାଇକିରି କରିବି। ସେଠି ଗୋଟେ ଛୋଟ କୁଡ଼ିଆ ଘର କରିକିରି ପଢ଼େଇଲି ରାତିରେ। ଆଉ ସେତେବେଳେ ବହୁତ ମୋର ଆମ ଷ୍ଟୁଡେଣ୍ଟ ବି ଏନ୍ଥୁଜିଆଷ୍ଟିକଲି ଆସିଲେ ପଢ଼େଇବା ପାଇଁ। ହପ୍ତାକୁ ଗୋଟିଏ ପିଲା ଯଦି ଗୋଟେ ରାତି ଦେଲା, 7 ଜଣ ପିଲା ହେଲେ ତ ହେଇଗଲା। ସେମିତି କରିକି ପଢ଼ୁଥିଲେ। ପଢ଼ି ପଢ଼ିକିରି ଶେଷକୁ ମୁଁ ଗୋଟେ ଇଟା ଫିଟା କରିକିରି ଗୋଟେ ଘର କରିକିରି ପଢ଼େଇଲି ତାଙ୍କୁ, ସ୍କୁଲଟା କଲି। କିନ୍ତୁ ଆମ ଷ୍ଟୁଡେଣ୍ଟ ତ 2 ବର୍ଷ ପରେ ପାସ୍ କରିଯିବେ, ଆଉ ଗୋଟେ ପିଲା, ଆଉ ପିଲା ଆସିଲା ବେଳକୁ ଫେର ତାଙ୍କୁ ପରସୁଏଟ୍ କରିବା କଥା। ସେତେବେଳେ ଆମେ ସରକାରଙ୍କୁ କହିଲୁ, ଆପଣ ଏଇଟା ନେଇଯାଆନ୍ତୁ। ସରକାର ହଁ କଲେ। କିନ୍ତୁ ସରକାର ହଁ କଲା ପରେ କ'ଣ ହେଲା ନା, ସେମାନେ କହିଲେ ଆମେ ତ ଆଉ ରାତିରେ କରିପାରିବୁନି, ଛୁଆମାନଙ୍କର ତାଙ୍କ ବହିରେ ଲେଖା ହେଇଛି ଆଡଲ୍ଟ ଏଜୁକେସନ୍ କେବଳ ରାତିରେ ହେବ ଆଉ ଚିଲଡ୍ରେନ୍ସ ଏଜୁକେସନ୍ ହେବ ଦିନ ବେଳେ। କିନ୍ତୁ କଥା ହେଉଛି କାହିଁକି ସେମାନେ ଆସିପାରୁନାହାନ୍ତି ରାତିରେ, ଦିନରେ ଆମେ ଜାଣିଛୁ, କାହିଁକିନା ସେମାନେ ତାଙ୍କ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ସେ କରିଦେଲେ, ଆମେ ହଁ କରିଦେଲୁ ଯେମିତି। ତାପରେ ଏମିତି କରି ଡେ ସ୍କୁଲ କରିଦେଲେ, ଛାତ୍ର ସଂଖ୍ୟା କମିଗଲା, ବହୁତ କମିଗଲା। ଟିଚର୍ସ ମାନେ ଦେଲେ, ସବୁ ଦେଲେ, କିନ୍ତୁ କମିଗଲା। ଅଛି, ସେ ସ୍କୁଲ ଏପର୍ଯ୍ୟନ୍ତ ଅଛି। ତାକୁ ଆହୁରି ଭଲ କରିକିରି କଂକ୍ରିଟ ଇଏ କରି କଲେଣି, କିନ୍ତୁ ସେ ଅଛି। ଆଉ କ'ଣ, କିନ୍ତୁ ଜିନିଷଟା ତା ଭିତରୁ ଜଣେ ପିଲା OAS ହେଇଛି। ହଁ, ତା ନାଁ କି ଖମାରି ନାଇଁ ଖଡ଼ିଆ କି ଖଡ଼ିଆ ଗୋଟେ ଭୁଲି ଯାଉଛି, ଖଡ଼ିଆ ହେଉଛି ତା ଟାଇଟଲ୍। ଆଉ ଅନ୍ୟମାନେ କ'ଣ କିଛି ହେଇ ମାନେ ଏମିତି ଆଖି ଦୃଶ୍ୟ କିଛି ହେଇବାର ମୁଁ ଦେଖିନି। ତେଣୁ ଏମିତି ଏ ଗୋଟେ ମୋର ଏକ୍ସପିରିଏନ୍ସ। କିନ୍ତୁ ମୁଁ କରିପାରିଲିନି, କହିବି ମୋତେ ଆସି ହେଲା ନାହିଁ, କାହିଁକିନା ଯେତିକି ଯାହା ମୁଁ ଚାହୁଁଥିଲି ହେଇପାରିଲା ନାହିଁ। କିନ୍ତୁ ଚେଷ୍ଟା କରିଛି, ସେ ଆଦିବାସୀ ପିଲାଙ୍କୁ ପଢ଼ିବାକୁ ଚେଷ୍ଟା କରିଛି, ମାନେ ପ୍ରଥମେ ଘରେ, ତାପରେ ଗାଁ ଭିତରେ, ତାପରେ ନିଜେ ସ୍କୁଲ କରିକିରି ଇଟା ଫିଟା ସବୁ ଗଡ଼େଇକିରି ଇଏ କରି ସବୁ କରିଛି। କିନ୍ତୁ ହେଲା, ଗୋଟେ ସ୍କୁଲଟା ଅଛି, ସବୁ ଅଛି, କିନ୍ତୁ ଯାହା ମୁଁ ଖୋଜୁଥିଲି ସେଇଟା ହେଇପାରିଲା। ପ୍ରକୃତରେ ମୁଁ ସାଇନ୍ସରେ ଇଣ୍ଟରେଷ୍ଟେଡ଼ ହୋଇଥିଲି କାହିଁକିନା ସେ ଛୋଟ ପିଲାବେଳେ ହେବା କଥା, କାହିଁକିନା ବେଲୁନ ଉଡ଼େଇବା କଥା। ବେଲୁନ ଉଡ଼େଇବା ପାଇଁ ମୁଁ ଚେଷ୍ଟା କଲି ଗୋଟେ ନିଜେ ଗୋଟେ ହାଇଡ୍ରୋଜେନ୍ କରିବି ବୋଲି। ସେତେବେଳକୁ ମୁଁ କ୍ଲାସ୍ 7-8ରେ ପଢ଼ୁଛି। ହାଇଡ୍ରୋଜେନ୍ ବେଲୁନ କଲି ବି, କେମିଷ୍ଟ୍ରି ଫେମିଷ୍ଟ୍ରି ପଢ଼ିକିରି ତିଆରି କଲି ଘରେ ହାଇଡ୍ରୋଜେନ୍ ବେଲୁନ, ଉଡ଼ିଲା ନାହିଁ। କାହିଁକି ତାପରେ ବୁଝିଗଲି, କାହିଁକିନା ତା'ର ଯଥେଷ୍ଟ ବଡ଼ ନହେଲେ ଉଡ଼ିବ ନାହିଁ, ତା'ର ଅଛି କେତେ ଭଲ୍ୟୁମ୍। ସେ ଯେଉଁ ହିସାବଟା ମୁଁ ପ୍ରଥମେ ସେଇଠି ଶିଖିଲି। ସେ ଶିଖିଲା ପରେ ଆଚ୍ଛା, ଏତେ ବଡ଼ ହେଲେ ତ କେତେ ବଡ଼ ଦେଖାଯିବ, ତା'ର ଭଲ୍ୟୁମ୍ ଏତିକି ଥିଲେ ରେଡ଼ିୟସ୍ କେତେ ହେବ, ସେଠୁ କରୁ କରୁ ସେ ମ୍ୟାଥମେଟିକ୍ସ ଭିତରକୁ ଆସ୍ତେ ଆସ୍ତେ କଲି। ତେଣୁ ସାଇନ୍ସ ପଢ଼ିବା ପାଇଁ ମୁଁ ମ୍ୟାଥମେଟିକ୍ସ ପଢ଼ିଛି। ତେଣୁ ମୋତେ ଫିଜିକ୍ସ ଆଉ ଭଲ ଆସେ। ମୋ ପାଖରେ ପିଲାମାନେ ବି ଫିଜିକ୍ସରେ ବି ରିସର୍ଚ୍ଚ କରିଛନ୍ତି। ତେଣୁ ଫିଜିକ୍ସଟା ମୋତେ ଭଲ ଆସେ, ମ୍ୟାଥମେଟିକ୍ସଟା ତା'ର ରୁଟ୍ ବୋଲି ମୁଁ ସେଟାକୁ ପଢ଼ିଲି। ଆଉ କ'ଣ, ଇଏ Tata Institute of Fundamental Research, ସେଇଟା ଗୋଟେ, Institute of Mathematical Sciences Chennai ସେ ଗୋଟେ, Harish Chandra Research Institute Allahabad, Indian Statistical Institute Kolkata, ଆଉ ଗୋଟେ ଅଛି ଚେନ୍ନାଇ ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍ ବୋଲି ଗୋଟେ ନୂଆକିରି ହେଇଛି, ସେଇଟା ବି ଭଲ ଇନଷ୍ଟିଚ୍ୟୁଟ୍। ଏମିତି ଏଇଟା ଭଲ ଇନଷ୍ଟିଚ୍ୟୁଟ୍। ତା ଛଡ଼ା ଅନ୍ୟ ଅନ୍ୟ ୟୁନିଭର୍ସିଟି ଅଛନ୍ତି, IITରେ ବି ଭଲ ପଢ଼ା ହେଉଛି, ଇଏ କରାହେଉଛି, ମାନେ କେଉଁ କେଉଁ IITରେ ଭଲ ମ୍ୟାଥମେଟିସିଆନ୍ ବି ଅଛନ୍ତି। Indian Institute of Science Bangalore, ସେଠି ବି ଭଲ ହୁଏ, ମ୍ୟାଥମେଟିକ୍ସ ହୁଏ। ମୁଁ ମୋର କାମ କରିବା ପାଇଁ, ମୁଁ ଗୋଟେ ଜିନିଷ ମାନେ ପ୍ରମାଣ କରିବା ପାଇଁ ମୁଁ ଗୋଟେ ମେଥଡ଼ ବାହାର କଲି, ଏଇଟା ଏମିତି କେତେବେଳେ ହେବ। ସେ ମେଥଡ଼ଟା କରିକି ସେଇ ମେଥଡ଼ ଥ୍ରୁରେ ମୁଁ କାମଟା କଲି, PhD କଲି, ସରିଲା। ତାପରେ କ'ଣ ତା'ର ଆପ୍ଲିକେସନ୍ ହେବ ମୁଁ କେବେ ଜାଣିନଥିଲି, ଜମା ଜାଣିନି କେବେ କି ମୁଁ ପ୍ରାୟ ଭୁଲି ଯାଇଥିଲି ସେ ବିଷୟରେ। ଦିନେ ଗୋଟେ ଜର୍ନାଲ ଦେଖିଲା ବେଳକୁ କହିଲା, ଆରେ ହେ, ମୋ କାମଟାକୁ କ'ଣ କପି କରିଛି ନା କ'ଣ? ଆଉ ଟିକେ ଭଲ କି ପଢ଼ିଲା ବେଳକୁ ସେ କହିଛନ୍ତି, ମୋ ନାଁଟା ଲେଖିଛି, ପଟ୍ଟନାୟକ ଏମିତି କରିଥିଲା, ଆମେ ତାକୁ ଏମିତି କରୁଛୁ। ଆଉ ଟିକେ ପଛକୁ ଗଲାବେଳକୁ ଦେଖିଲା ବେଳକୁ IEEE Transaction in Institute for Electrical Electronic Engineer, ସେ ଗୋଟେ ଇଣ୍ଟରନ୍ୟାସନାଲ୍ ଜର୍ନାଲ ଅଫ୍ ମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରନିକ୍ସ ଇଞ୍ଜିନିୟର, କିନ୍ତୁ ସେଥିରେ କଣ୍ଟ୍ରୋଲ ଥିଓରି ଏସବୁ ଆସେ।
ସେଥିରେ ଗୋଟେ ସ୍ପେସ୍ ଫ୍ଲାଇଟ୍କୁ କେମିତି କଣ୍ଟ୍ରୋଲ କରାଯିବ, ତାକୁ ଗୋଟେ ମେଥଡ଼ ବାହାର କରିଛନ୍ତି। ସେଥିରେ ଲେଖିଛନ୍ତି ପଟ୍ଟନାୟକ did this, ଆମେ ସେଟାକୁ କରିଛୁ ଏଟାକୁ। ମୁଁ ସେଇଟା ପ୍ରଥମେ ଦେଖିଲି ଏମିତି ଆପ୍ଲିକେସନ୍ ଅଛି ବୋଲି, ମୁଁ ଜାଣିନଥିଲି ଏମିତି ହେବ ବୋଲି। ତାପରେ ଆଉ ଜଣେ ମ୍ୟାଥମେଟିସିଆନ୍ କହିଲା, "ଆରେ, ଖାଲି କ'ଣ ଏଇ ଇଏରେ ଅଛି, ମ୍ୟାଥମେଟିକ୍ସରେ ବି ଏଇଟା ୟୁଜ୍ ହେଇପାରିବ।" ସେଠୁ ପଟ୍ଟନାୟକ କଣ୍ଡିସନ୍ ବୋଲି କହିକିରି ସେ ଗୋଟେ ଲେଖିଲା, ଗୋଟେ ପେପରଟାକୁ କଲା, ଲେଖିଲା ପଟ୍ଟନାୟକ ଟେଷ୍ଟ ତାକୁ କହନ୍ତି, କରିକି କହିଲେ ଏଇଥିରେ ବି ଏଟାକୁ ଲଗା ହେଇପାରିବ। କଥା ହେଉଛି ସେ ଯେଉଁ ସ୍ପେସ୍ ଫ୍ଲାଇଟ୍ କଥା, ସେ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ମୁଁ ଯେତେବେଳେ ଯାଇଥିଲି, ସେଠୁ ମୁଁ ଯିବାର ବର୍ଷେ ଭିତରେ ସେ ଇଏ ହେଲା, ପ୍ରଥମ ମୁନ୍ ଲ୍ୟାଣ୍ଡିଂ 59ରେ ହେଲାନି, ପ୍ରଥମ moon landing, man landed on moon। ସେତେବେଳେ ଆମେ ଥିଲୁ, ଦେଖୁ। ତାପରେ କ'ଣ ହେଲା, ଦିନେ ଜଣେ ଭଦ୍ର ମହିଳାଙ୍କ ସାଙ୍ଗରେ ଦେଖା ହେଇଥିଲା ଆମେରିକାରେ। ସେ ହେଉଛନ୍ତି ରୁଜଭେଲ୍ଟଙ୍କ ଝିଅ, ଫ୍ରାଙ୍କଲିନ୍ ରୁଜଭେଲ୍ଟ ଯିଏ ଥିଲେ ତାଙ୍କ ଝିଅ। ତାଙ୍କର ଚିହ୍ନା ଥିଲେ ଜଣେ, ସେ ମୋର ରିଲେଟିଭ୍। ସେ ଏମିତି ତାଙ୍କ ସେ ଦେଖା ହେଇଥିଲା। ସେ କହିଲେ, ମୋର ଜଣେ ଇଏ ସେ ଆସିଛନ୍ତି ଏଇଠିକି ଇଣ୍ଡିଆରୁ PhD କରିବା ପାଇଁ, ଇଏ ରିସର୍ଚ୍ଚ କରିବା ପାଇଁ। ସେ ଭଦ୍ରମହିଳା ପଚାରିଲେ, ମ୍ୟାଥମେଟିକ୍ସରେ ରିସର୍ଚ୍ଚ କେମିତି ହେବ? ମ୍ୟାଥମେଟିକ୍ସରେ ଦୁଇରେ ଦୁଇ ମିଶିଲେ ତ ଚାରି ହେବ, ନୂଆ କଥା କ'ଣ ବାହାରିବ? ମ୍ୟାଥମେଟିକ୍ସ ରିସର୍ଚ୍ଚ କ'ଣ? ମୁଁ ସେତେବେଳକୁ କ'ଣ କହିବି? ମୁଁ ସେତେବେଳକୁ ମୁଁ ଆରମ୍ଭ କରୁଛି। ମୁଁ କହିଲି, ଦେଖନ୍ତୁ, ଆପଣ ଏ ଯେଉଁ ମୁନ୍ ଲ୍ୟାଣ୍ଡିଂ କଲେ, ତାର ହିସାବ ଭଲ ଥିବା ଦରକାର ନା ନାହିଁ? ନା, ଯଦି ହିସାବ ଇଆଡ଼େ ସିଆଡ଼େ ହେଇଯିବ, କେଉଁଠି ନାହିଁ କେଉଁଠି ପହଞ୍ଚିଯିବ, ମିସ୍ କରିଯିବ। ସେ ହିସାବଟାକୁ କରେକ୍ଟ ଯଦି କରିଥିବେ ହେବ। ସେଠୁ ସେ କନଭିନ୍ସ ହେଲେ କି ନାହିଁ ମୁଁ ଜାଣିନି, ଗଲା, ସରିଲା। ସେତେବେଳକୁ ମୁଁ ବି ଜାଣିନଥିଲି ମୋ ଥିଓରମଟା ଏମିତି ଲାଗିବ ବୋଲି, କିନ୍ତୁ ଲାଗିଲା, ପରେ ଲାଗିଲା। କିନ୍ତୁ ସେ ମୁନ୍ରେ ପାଇଁ ଲାଗିନି, କିନ୍ତୁ ଜିନିଷଟା ସେଇଭଳିଆ ଜିନିଷ କହିଦେଲି। ଆଉ କ'ଣ କରିବି? ସେ ମାନେ ମୁଁ ସେତେବେଳେ ତାଙ୍କୁ କ'ଣ କରିବି? ସେ ଏଡ଼େ ବଡ଼ ଲୋକ, ତାଙ୍କୁ କେମିତି ବୁଝେଇବି ଯେ ମ୍ୟାଥମେଟିକ୍ସରେ ରିସର୍ଚ୍ଚ କ'ଣ ହୁଏ? ସେ ଜଣେ ଡାକ୍ତର, ଡାକ୍ତରାଣୀ, ସିଏ କ'ଣ ବୁଝିବେ? ମୁଁ ବୁଝେଇଲି।